ଦରଦାମ ଆକାଶ ଛୁଆଁ, ସେନାରେ ଠିକା ନିଯୁକ୍ତି, ସବୁ କ୍ଷେତ୍ରରେ ଟିକସ ଛାଟ, ଗରିବ ମାରଣ ନୀତି ଚଳିବନି, ଚଳିବନି। କେନ୍ଦ୍ରକୁ ଘେରିଲା କଂଗ୍ରେସ। 5 ତାରିଖରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏଁ କେନ୍ଦ୍ରର ବିଜେପି ସରକାରଙ୍କ ବିରୋଧରେ ଗର୍ଜନ କରିବ ଦଳ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରି କେନ୍ଦ୍ର ସରକାର ଗରିବଙ୍କ ପକେଟରୁ ଟଙ୍କା ଲୁଟୁଛି। ସବୁଥିରେ ଟିକସ ଲାଗୁ କରିବାକୁ କେନ୍ଦ୍ରକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ତୁଳନା କରିଛି କଂଗ୍ରେସ। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ରାଜଭବନ ଆଗରେ ପିସିସି ସଭାପତିଙ୍କ ନେତୃତ୍ୱରେ କେନ୍ଦ୍ର ବିରୋଧରେ ଦଳ ପ୍ରତିବାଦ ସଭା କରିବା ସହ ରାଜ୍ୟପାଳଙ୍କୁ ଦେବ ଦାବିପତ୍ର। ସେହିପରି ଜିଲ୍ଲା ସ୍ତରରେ କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି।
ଯେଉଁ ଦରଦାମ ବୃଦ୍ଧି ହେଇଛି ଏବଂ ବେକାର ସମସ୍ୟା ଯେଉଁଟା ଆକାଶ ଛୁଆଁ ହେଇଗଲାଣି, ଅବସ୍ଥା ଖରାପ, ଖାଦ୍ୟପେୟ ଜିନିଷରେ ଯେଉଁ ଜିଏସ୍ଟି ଏବଂ ଡିଫେନ୍ସ କ୍ଷେତ୍ରରେ ଯେଉଁ ଟେମ୍ପୋରାରୀ ଚାକିରି ତାକୁ ପରମାନେଣ୍ଟ ଚାକିରି ଭାବରେ ଦିଆଯାଉ। ଆସନ୍ତା 5 ତାରିଖ ଦିନ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ମାସ୍ କୋର୍ଟ ଆରେଷ୍ଟ ହେବେ କଂଗ୍ରେସ କର୍ମୀମାନେ।
ଦେଶର ବିକାଶ କିଏ କରିଛି ଅଧିକ? ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛି କଂଗ୍ରେସ। ଜବାବରେ ବିଜେପି 55 ବର୍ଷର କଂଗ୍ରେସ ଶାସନ ଓ 8 ବର୍ଷର ବିଜେପି ଶାସନକୁ ତୁଳନା କରିଛି। ଇଡି ପ୍ରସଙ୍ଗକୁ ଏଡ଼ାଇବା ପାଇଁ କଂଗ୍ରେସ ଏପରି ଆନ୍ଦୋଳନ ନାଟକ କରୁଛି ବୋଲି ବିଜେପି ପାଲଟା ଜବାବ ଦେଇଛି। ଅନ୍ୟପଟେ ଦରଦାମ ସାଧାରଣ ଲୋକଙ୍କୁ ବାଧୁଛି, ତେଣୁ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବା ଦରକାର ବୋଲି ବିଜେଡି କହିଛି।
ଦରଦାମ ଲୋକଙ୍କ ପାଇଁ ଖସେଇ ଦେବେ, ଗୁଜୁରାଣ ମେଣ୍ଟେଇ ହେବ, ସେଭଳି ଦରଦାମକୁ ସେଇ ସ୍ତରକୁ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସରକାର ତାର ଦୁରୁପଯୋଗ କରୁଛନ୍ତି।
କଂଗ୍ରେସ ଦଳ କ'ଣ ଆନ୍ଦୋଳନ କରିବ? 8 ବର୍ଷ ଭିତରେ ଦେଶର କେତେ ବିକାଶ ହୋଇଛି, 8 ବର୍ଷ ଭିତରେ ଦେଶର କ'ଣ ସ୍ଥିତି ଅଛି ଏବଂ 55 ବର୍ଷର ଶାସନରେ କଂଗ୍ରେସ ଦଳ ଭାରତବର୍ଷକୁ କେଉଁ ଜାଗାକୁ ଆଣିକି ପହଞ୍ଚାଇଛି, ଏ କଥା ଲୋକଙ୍କ ପାଖରେ ଅଛପା ନୁହେଁ।
ଦରଦାମ ବଜାରରେ ନିଆଁ ଲାଗିଛି। ଏଇଟା ଆପଣଙ୍କ ପେଟ୍ରୋଲ ଡିଜେଲ ଦ୍ରବ୍ୟ କଥା କୁହାଯାଉ, ଗ୍ୟାସଟା କ'ଣ ଏବେ ଟିକେ କହୁଛନ୍ତି କମୁଛି, ପୁଣି ବଢ଼ୁଛି, ଆଉ ସ୍ଥିତି ବାହାରକୁ ଚାଲିଯାଉଛି। କେନ୍ଦ୍ର ସରକାର କଠୋର ପଦକ୍ଷେପ ନେବା ନିହାତି ନିହାତି ଦରକାର ଅଛି। ବିଜୁ ଜନତା ଦଳ ଏ କ୍ଷେତ୍ରରେ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି, ଦାବି ଉଠାଉଛି ଏବଂ ଆକୁ ସଂଘର୍ଷ କରୁଛି, ପାର୍ଲାମେଣ୍ଟ ବାହାରେ ବି ଆକୁ ଉପସ୍ଥାପନ କରୁଛି।
2014 ନିର୍ବାଚନରେ କଂଗ୍ରେସ ଦରଦାମ ନିୟନ୍ତ୍ରଣରେ ବିଫଳ ଅଭିଯୋଗ କରି ବିଜେପି କେନ୍ଦ୍ରରେ କ୍ଷମତାସୀନ ହୋଇଥିଲା। 2024 ସାଧାରଣ ନିର୍ବାଚନରେ ପୂର୍ବରୁ ସମାନ ଅଭିଯୋଗ ଆଣି ବିଜେପିକୁ କ୍ଷମତାରୁ ହଟାଇବାକୁ ପଣ କରିଛି କଂଗ୍ରେସ, ଯାହାକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।